ସରକାରୀ କାର୍ଯ୍ୟକ୍ରମେ ବିଜେଡି ଝଣ୍ଡା ଚଳିବ ଚଳିବ ନାହିଁ। ହିତାଧିକାରୀଙ୍କୁ 2000 ଟଙ୍କା ପେନସନ ଯୋଗାଇବା ଆମର ଦାବି। ଆମର ଦାବି, ଆମର ଦାବି। ପେନସନ ହିତାଧିକାରୀଙ୍କୁ 2000।
ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକଠାରେ ଓଡ଼ିଶା ସରକାରଙ୍କ ଦୁର୍ନୀତି, ଭ୍ରଷ୍ଟାଚାର ଓ ବ୍ୟଭିଚାର ବିରୋଧରେ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଗତକାଲି ପୂର୍ବ ନିର୍ଦ୍ଧାରିତ ସୂଚୀ ଅନୁଯାୟୀ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଉମରକୋଟ ନିର୍ବାଚନ ମଣ୍ଡଳୀ ତଥା ରାଇଘର ବ୍ଲକର 26 ଗୋଟି ପଞ୍ଚାୟତ ଅଞ୍ଚଳରୁ ବହୁ ସଂଖ୍ୟକ ଭାଜପା କର୍ମୀ ରାଇଘରର ନୂଆ ବସଷ୍ଟାଣ୍ଡଠାରେ ଏକତ୍ରିତ ହୋଇଥିଲେ। ପରେ ପରେ ସେଠାରୁ ଏକ ବିରାଟ ଶୋଭାଯାତ୍ରା ବାହାରି ସରକାରଙ୍କ ବିରୋଧରେ ନାରା ଦେଇ ନୂଆ ବସଷ୍ଟାଣ୍ଡଠାରୁ ରାଇଘର ବ୍ଲକ ପର୍ଯ୍ୟନ୍ତ ଆସି ବ୍ଲକ ଘେରାଉ କରିଥିଲେ। ଏହି କାର୍ଯ୍ୟକ୍ରମର କେତୋଟି ମୁଖ୍ୟ ଦାବି ହେଉଛି, ବର୍ଷକ 1 ଲକ୍ଷ କୋଟି ଟଙ୍କାର ଦୁର୍ନୀତି, ପଞ୍ଚାୟତରୁ ସଚିବଙ୍କ ପର୍ଯ୍ୟନ୍ତ ଦୁର୍ନୀତି, ପିସି କାରବାର, ଗ୍ରାମସଭା ହେଉନାହିଁ, ପଞ୍ଚାୟତ ପ୍ରତିନିଧିଙ୍କ କ୍ଷମତାକୁ ହଡ଼ପ କରିନିଆଯାଉଛି ଏବଂ ଅନ୍ୟ ଅନ୍ୟ ଦୁର୍ନୀତିମାନ। ଏହି କାର୍ଯ୍ୟକ୍ରମରେ ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ରାଜ୍ୟସଭା ସାଧାରଣ ସମ୍ପାଦକ ରମେଶ ସାହୁ, ରାଜ୍ୟ ଯୁବା ମୋର୍ଚ୍ଚା କୋଷାଧ୍ୟକ୍ଷ ସନ୍ତୋଷ ମହାପାତ୍ର, 1 ନମ୍ବର ଜୋନ୍ ମଣ୍ଡଳ ସଭାପତି ଶିବପ୍ରସାଦ ଗଣ୍ଡ, 2 ନମ୍ବର ଜୋନ୍ ମଣ୍ଡଳ ସଭାପତି ସରୋଜ ଜେନା, 3 ନମ୍ବର ଜୋନ୍ ସଭାପତି ମନୋହର ଦଣ୍ଡସେନା, 4 ନମ୍ବର ଜୋନ୍ ମଣ୍ଡଳ ସଭାପତି ମାୟାରାମ ଗଣ୍ଡ, 1 ନମ୍ବର ଜୋନ୍ ଯୁବ ମୋର୍ଚ୍ଚା ସଭାପତି ପୂର୍ଣ୍ଣଚନ୍ଦ୍ର ଗଣ୍ଡ, 2 ନମ୍ବର ଜୋନ୍ ଯୁବ ମୋର୍ଚ୍ଚା ସଭାପତି ଉମାଶଙ୍କର ନେତାମ, ସୁଦର୍ଶନ ମାଝୀ, ସରପଞ୍ଚ, ସମିତି ସଭ୍ୟ ଏବଂ ବହୁ ସଂଖ୍ୟକ ଭାଜପା କର୍ମୀ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ବେଳେ ବ୍ଲକ କାର୍ଯ୍ୟାଳୟରେ ବିଡ଼ିଓଙ୍କୁ ଦାବିପତ୍ର ଦେବା ପ୍ରସ୍ତୁତି ବେଳେ ହଠାତ୍ କୌଣସି ଆଡ଼ୁ ମହୁମାଛି ଆକ୍ରମଣ କରିଥିଲେ, ଯାହାଫଳରେ ଜୀବନ ବଞ୍ଚାଇବା ଲାଗି ଯିଏ ଯାହା ବାଟରେ ଲୁଚିବାକୁ ଲାଗିଲେ। ଏଥିରେ କେତେକ ପୋଲିସ କର୍ମୀ, ଭାଜପା କର୍ମୀ ଆକ୍ରମଣ ହୋଇ ଜଣେ ସାଂଘାତିକ ଅବସ୍ଥାରେ ରାଇଘର ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ରାଇଘରରୁ ଚମର ସିଂ ନାଗଙ୍କ ସହ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ସଂଘାର ଲାଇଭ୍ ଓଡ଼ିଶା।